ପ୍ଲସ୍ ଖବର ହିଁ।
କୁଇଣ୍ଟାଲ ପ୍ରତି 4 କେଜି ଓ ବସ୍ତା ପ୍ରତି 1 କେଜି ଧାନ ଚାଷୀମାନଙ୍କର ମନଇଚ୍ଛା କାଟିବାର ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ରାଧାକୃଷ୍ଣ ସ୍ଵୟଂ ସହାୟକ ଗୋଷ୍ଠୀର ଧାନମଣ୍ଡି ଖୋଲାଯାଇଥିଲା। ସେଠାରେ କୁଇଣ୍ଟାଲ ପ୍ରତି 4 କେଜି ଓ ବସ୍ତା ପ୍ରତି 1 କେଜି ଚାଷୀଙ୍କର ଧାନ ମନଇଚ୍ଛା କଟାଯିବାର ଅଭିଯୋଗ ଚାଷୀମାନେ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜରି ବସ୍ତା ଯୋଗୁଁ 2 କେଜି କାଟିବି ଆଉ ମଣ୍ଡି ଯୋଗୁଁ 4 କେଜି କାଟିବି। ମଣ୍ଡିରେ ନିଷ୍ପତ୍ତି ହେଇଛି 4 କେଜି କାଟିବାକୁ। ସେ କହୁଛି ମୋ ହଁ, ସେ ଧାନ ନେବା ପାଇଁ ମନା କରୁଛି।
ତେଣୁ ହଁ,
କହୁଛି ଯଦି ରାଜି ହେଉଛ, ଏଇ କଣ୍ଡିସନରେ ରାଜି ହେଉଛ 2 କେଜି କାଟିବା ପାଇଁ, ତାହେଲେ ମୁଁ ବସ୍ତା ଯୋଗୁଁ 2 କେଜି କାଟିବା ପାଇଁ ଯଦି ରାଜି ହେଉଛ ଧାନ ଦିଅ, ନହେଲେ ନାହିଁ ଧାନ ମୁଁ ନେବିନି।
ଆଉ କାହାକୁ ଆପଣ
ମୁଁ CSOଙ୍କୁ ଫୋନ୍ କରିଥିଲି।
ସିଏ ସେ କ'ଣ କହିଲେ?
CSO କହିଲେ ତମେ ତ ମଣ୍ଡି ଆମେ ଧାନ ବିକୁଛେ, ଆକୁ କ'ଣ SHG group ବିକୁଛେ, SHG group ସହିତ ଆପଣ କଥାବାର୍ତ୍ତା କରନ୍ତୁ।
SHG group ନା କ'ଣ?
SHG group ହେଲା ଆମର ରାଧାକୃଷ୍ଣ ସ୍ଵୟଂ ସହାୟକ ଗୋଷ୍ଠୀ ଘଟିପିରି।
ଘଟିପିରି। ସେକ୍ରେଟାରୀ ପ୍ରେସିଡେଣ୍ଟକୁ ପଚାରିଲେନି ଏମିତି ମିଲର ଇୟା କହୁଛନ୍ତି ଆପଣଙ୍କ ଭିତରେ କ'ଣ?
ମୁଁ ମିଲର ସେକ୍ରେଟାରୀଙ୍କୁ ପଚାରିଲି। ସେକ୍ରେଟାରୀ କହିଲେ ମିଲର ଆମକୁ ହଇରାଣ କରୁଛି, ତେଣୁ ଆପଣ ଧାନ ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ, ଆଉ ଯେଉଁ ମିଲର ଆସିବେ ସିଦ୍ଧେଶ୍ୱରୀ ତାଙ୍କୁ ଆପଣ ଦେବେ। ସେକ୍ରେଟାରୀ ଏଇଆ କହୁଛନ୍ତି। ମୁଁ ଚାହୁଁଛି ଆକ୍ଚୁଆଲି ଧାନ କ'ଣ ପାଇଁ କଟିବ? ମୋର ତ ଧାନ ଶୁଖିଲା ଧାନ, ମୁଁ ଧାନ ଭଲ ଆଣିଛି, ମୋ 4 କେଜି କ'ଣ ପାଇଁ କଟିବ? ଆଉ ସେ କ'ଣ ପାଇଁ ଧାନ ଯୋଗୁଁ, ଯେଉଁ ଧାନ ଯେଉଁ ବସ୍ତା ଯୋଗୁଁ 2 କେଜି କାଟିବା ପାଇଁ କହୁଛି, ଧାନ ବସ୍ତା ଯୋଗୁଁ ମୁଁ କ'ଣ ପାଇଁ 2 କେଜି କାଟିବି ଦେବି? ମୋର ଜରି ବସ୍ତା ଯୋଗୁଁ ମୁଁ ତ ଧାନ ଆଣିକି ଦେଇଦେବି, ସେ ତାଙ୍କର ବସ୍ତା ତାଙ୍କ ବସ୍ତାରେ ସେ ତାଙ୍କର ନେବେ। ମୁଁ ଆଣିକି କ'ଣ ପାଇଁ ଜରି ବସ୍ତା ଆଣିବି? କ'ଣ ପାଇଁ ମୁଁ ଜରି ବସ୍ତା ଆଣିଛି? ମୁଁ ଜରି ବସ୍ତା ତ ଗଲା, ଜରି ବସ୍ତା ଯୋଗୁଁ ସେ 2 କେଜି କ'ଣ ପାଇଁ କାଟିବା ପାଇଁ କହୁଛନ୍ତି? ମୁଁ ଧାନ ଆଣିକି ଖଳାରେ ଢାଳିଦେବି, ସେ ତାଙ୍କର ବସ୍ତା ଆଣିକି ନେବା କଥା, ତାର ନିୟମ ଅଛି ଏଇଟା। କିନ୍ତୁ ସିଏ କହୁଛନ୍ତି ଧାନ ଜରି ବସ୍ତା ଯୋଗୁଁ ମୁଁ 2 କେଜି କାଟିବି, ଯେଉଁଟାକି ବେଆଇନ।
କଲେକ୍ଟରଙ୍କ ପାଖରେ ଯେଉଁ ଆଲୋଚନା ହେଇଥିଲା, କ'ଣ ଆଲୋଚନା ହେଇଥିଲା?
କଲେକ୍ଟର କହିଛନ୍ତି କୌଣସି କଟନୀ ଛଟନୀ ହେବନି, ଧାନ ଆଦୌ କଟା ହେବନି, ଯାହାର ଭଲ ଧାନ ସେ କିଛି କଟା ହେବନି, ଯେତିକି ଧାନ ଓଜନ ସେତିକି ଧାନ ଚାଷୀ ଦେବେ।
ଆପଣ ତ ଯାଇଥିବେ।
କିନ୍ତୁ ଏମାନେ ଧାନ 4 କେଜି କାଟିକି ନେଉଛନ୍ତି ମଣ୍ଡିରୁ।
ମାନସ ରଞ୍ଜନ ପଣ୍ଡା।
କ'ଣ ହେଇଛି ଘଟଣା କହିବେ?
ବାପାଙ୍କ ନାଁ ହରେକୃଷ୍ଣ ପଣ୍ଡା।
ଆଜ୍ଞା ଆଜ୍ଞା।
ଗାଁ ଓସ୍ତପାଳ। ଆଉ ମୋ ସ୍ତ୍ରୀ ମଞ୍ଜରିକା ପଣ୍ଡା ନାଁରେ ମୁଁ ଧାନ ଦେଇଥିଲି 15-20 ଦିନ ତଳେ।
କେତେ କୁଇଣ୍ଟାଲ?
ଆମର 21 କୁଇଣ୍ଟାଲ 85 କିଲୋ ଧାନ ଆସିଥିଲା।
ହୁଁ
ଧାନ ଆମେ ଦେଇଥିଲୁ 18.4 ମଏଶ୍ଚର କଟିଲା। ସେ କହିଲେ କି ମଏଶ୍ଚର ଯୋଗୁଁ କିଲେ କିଲେ କାଟିବୁ।
ହୁଁ।
କିଲେ କିଲେ ମଏଶ୍ଚର ଯୋଗୁଁ କାଟିଥିଲେ, ଆଉ ପ୍ରତି ପ୍ୟାକେଟରେ କିଲେ ଲେଖା କାଟିଥିଲେ, ଆଉ 4 କିଲେ ଇଏ କାଟିଥିଲେ।
ତାମାନେ ଏମିତି ସର୍ବମୋଟ ମିଶିକି କେତେ କେଜି କାଟିଛନ୍ତି କୁଇଣ୍ଟାଲ ପିଛା?
ଏଠି ସର୍ବମୋଟ ମୋର କୁଇଣ୍ଟାଲ ପରେ ଧାନ କାଟିଥିଲେ 20 ଇଏ
କୁଇଣ୍ଟାଲ କାଟିଛନ୍ତି ଆପଣଙ୍କର ମାନେ 4 କେଜି ନା 6 କେଜି ନା 6 କେଜି?
6 କିଲେ ପ୍ଲସ୍।
ମୁଁ ରାଧାକୃଷ୍ଣ ସ୍ଵୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ।
ଅଭିଯୋଗ ଗୋଟେ ଆସିଲେ ମିଲର କାଟୁଛନ୍ତି ଜରି ବସ୍ତା ଦେଖିକି ସେ ତାଙ୍କ ମନ ଇଚ୍ଛାରେ କିଲେ ହଉ କି 2 କିଲେ କାଟିବ। ପୂର୍ବରୁ ସେ 4 କେଜି କାଟିବା ପାଇଁ ଅଭିଯୋଗ ଥିଲା, ଏବେ ତାକୁ ମିଶେଇକି ଆଉ ଭଲ ଧାନ ଦେଖିଲେ ବି ସେ 2 କେଜି ଲେଖା କାଟୁଛନ୍ତି। କ'ଣ ହେଇଛି ଅଭିଯୋଗ, ଏ ବିଷୟରେ କ'ଣ ଆପଣ ମତ ଦେବେ?
ଅଭିଯୋଗ କ'ଣ, ସରକାରଙ୍କର ଗାଇଡ଼ଲାଇନ୍ ନାହିଁ, ଜରିମୁଣି ନେବା ତାଙ୍କର ନିୟମ ନାହିଁ। କିନ୍ତୁ ଚାଷୀ ଯେହେତୁ ବସ୍ତା ଅଭାବରୁ ଜରିମୁଣି ଆଣିଛନ୍ତି, ସେଇଟା ଚାଷୀ ଆଉ ମିଲରଙ୍କ ଭିତରର କଥା। ଆମେ ତ ଆଉ ସେ ଗାଇଡ଼ଲାଇନ୍ କିଛି କରିପାରିବୁନୁ। ଯେହେତୁ ଆମ ପାଇଁ କିଛି ଗାଇଡ଼ଲାଇନ୍ ନାହିଁ, ଆମେ କିଛି କରିପାରିବୁନି। ତେଣୁ ଚାଷୀ ଆଉ ମିଲରଙ୍କ ଭିତରେ କଥା, ଯଦି ସେ ଦୁଇ ଜଣ ଯାକ ବୁଝାମଣାରେ ଦେଇପାରିବେ, ମିଲର ସିଏ ବୁଝେଇ ପାରିବେ, ମିଲର ନେଇପାରିବେ, ତାହେଲେ ଆମର କୌଣସି ଆପତ୍ତି ନାହିଁ।
ତାହେଲେ ଆପଣ ଏଥିରେ ସହମତ କରୁଛନ୍ତି? ସେ ଯୋଉ କାଟିବେ 2 କିଲେ କହୁଛନ୍ତି, ଆପଣ ଏଥିରେ ସହମତ ଅଛନ୍ତି?
ଆମେ ସହମତି ନୁହଁ। ସିଏ ଯଦି ଦୁଇ ଜଣ ଯାକ ମିଶିକି ଦେଇପାରିବେ, ତାହେଲେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ କେମିତି ସହମତି ଦେବୁ?
ଠିକ୍ ଅଛି।
ରାଇସ୍ ମିଲ୍ର ମ୍ୟାନେଜର ଅଛି।
ଆଉ ଗୋଟେ ଅଭିଯୋଗ ଆସିଲା, ସେ ଜରି ବସ୍ତା ଧରିକି ଆସିଛନ୍ତି ଯେ ଆପଣ କହୁଛନ୍ତି କିଲେ କି 2 କିଲେ କାଟିବା ପୂର୍ବରୁ।
ନାଇଁ, ଜରି ବସ୍ତା ପାଇଁ ଆମର କୌଣସି ମଣ୍ଡିରେ ସବୁ SHG secretary, ପ୍ୟାକ୍ସର ସେକ୍ରେଟାରୀମାନଙ୍କୁ କୁହାଯାଇଛି ଯେ ଜରି ଅଖା କୌଣସି ମଣ୍ଡିରେ ଚାଷୀମାନଙ୍କୁ ନ ଆଣିବା ପାଇଁ।
ଆଜ୍ଞା,
କିନ୍ତୁ ଯେଉଁ ଚାଷୀମାନେ ଆଣୁଛନ୍ତି ଜରି ଅଖା, ସେମାନଙ୍କର ସମସ୍ତେ ମତ ଦେଉଛନ୍ତି ଯେ କିଲେ 2 କିଲେ ଅଧ କିଲେ ଯିଏ ଯେମିତି କାଟିଂ ଛଟିଂ କରି ନେଇଯାଅ। କିନ୍ତୁ ଏ ବାବୁ ଆମର ଯିଏ କହିଲେ ମୋର କିଛି କଟିଂ ହେବନି, ଆଉ ଜରି ଅଖା ମୁଁ ଆମର ନିୟମ ଅଛି, ମୋର ଏମିତି କରିବ ସେମିତି କରିବ। ସେ ତାଙ୍କର ଅଭିଯୋଗ ଦେଲେ। ମୁଁ କହିଲି ଭାଇ ଜରି ଅଖା ଆମେ ନେବୁନୁ, ଏତିକି କଥା ହେଇଛି।
ଏଇଆ ହେଇଛି କଥା। ତେଣୁ ଆପଣ ଆଉ ଯୋଉ 2 କିଲେ କାଟିବେ ବୋଲି ଯୋଉ କହୁଥିଲେ, ସେ ଅଭିଯୋଗ କରୁଛନ୍ତି,
ନା ନା ନା, ଜରି ଅଖା ସିଏ କହିଲେ ମୋର କଟିଂ ନାହିଁ। ମୁଁ କହିଲି କେଉଁ ଚାଷୀଙ୍କର କିଲେ, କେଉଁ ଚାଷୀର 2 କିଲେ, କେଉଁ ଚାଷୀଙ୍କର ଅଧ କିଲୋ, ଛୋଟ ଅଖା ବଡ଼ ଅଖା ଦେଖିକିରି କଟିଂ କରି ଧାନ ଜରି ଅଖା ବାବଦ ନିଆଯାଉଛି। ଏତିକି ତ କଥା ହେଇଛୁ ଆଉ।
ଏଇ ଆପଣ କଥା ହେଇଛନ୍ତି।
ହଁ।
ମନ ଇଚ୍ଛା ସମସ୍ତେ ରାଜି ହେଲେ ମୁଁ ସମସ୍ତେ ରାଜି ହେଉଛନ୍ତି, 4 କେଜି।
Trustel Lubricants and Grease. भरोसे पर रखो विश्वास, ट्रस्टल देगा।
आपका साथ। ट्रस्टेल का लुब्रिकेंट और ग्रीस वर्जिन है ये। ट्रस्टेल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.